ଭାରତୀୟ ରୋଷେଇ ଘରେ ଗୋଟିଏରୁ ଗୋଟିଏ ସୁସ୍ଥ ଜିନିଷ ରହିଥାଏ। ବିଭିନ୍ନ ପ୍ରକାରର ହଳଦୀ ଏବଂ ମସଲା ଉପସ୍ଥିତ, ଯାହା ଅନେକ କ୍ଷେତ୍ରରେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ। ରୋଷେଇରେ ଉପଲବ୍ଧ ଅଧିକାଂଶ ମସଲାରେ କିଛି ବି ଅନ୍ୟ ଗୁଣ ନିଶ୍ଚିତ ଭାବରେ ଲୁଚି ରହିଥାଏ। ଅନେକ ମଧ୍ୟ ଚିନାବାଦାମ ଭଳି ଆବଶ୍ୟକ ପୋଷକ ତତ୍ତ୍ୱରେ ଭରପୁର। ଅଧିକାଂଶ ଘରେ ଚିନାବାଦାମ ବ୍ୟବହାର କରାଯାଏ, କିନ୍ତୁ ଆପଣ ଏହାର ଫାଇଦା କେବେ ବି ଦେଖିଛନ୍ତି କି? ଯଦି ନୁହେଁ, ଆଜି ଆମେ ଆପଣଙ୍କୁ ଏହି ମସଲାର ଉପକାରିତା ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଏହାକୁ ଆପଣଙ୍କର ଦୈନନ୍ଦିନ ଖାଦ୍ୟରେ ଅନ୍ତର୍ଭୁକ୍ତ କରିପାରିବେ। ଚିନାବାଦାମରେ ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିଭାଇରାଲ ଗୁଣ ରହିଛି, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ବହୁତ ସାହାଯ୍ୟ କରିଥାଏ। ଏହି ଅଧ୍ୟୟନରେ କୁହାଯାଇଛି ଯେ ଚିନାବାଦାମ ମସ୍ତିଷ୍କ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରିଥାଏ। ଜର୍ନାଲ ଅଫ୍ ନ୍ୟୁଟ୍ରିସନାଲ ନ୍ୟୁରୋସାଇନ୍ସରେ ପ୍ରକାଶିତ ଏକ ଅଧ୍ୟୟନରେ କୁହାଯାଇଛି ଯେ ଚିନାବାଦାମର ଗୁଣ ଅଛି, ଯାହା ସ୍ମୃତି ଏବଂ ଶିକ୍ଷା ଭଳି ଜ୍ଞାନଗତ ପ୍ରକ୍ରିୟାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଚିନାବାଦାମ ଖାଇବାର ଲାଭ। ବିଶ୍ୱରେ କରାଯାଉଥିବା ଅନେକ ଅଧ୍ୟୟନରେ ଏହା ଜଣାପଡ଼ିଛି ଯେ ଚିନାବାଦାମର ବ୍ୟବହାର ରକ୍ତସ୍ତରକୁ ନିୟନ୍ତ୍ରଣରେ ରଖିବା ଏବଂ ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏକ ନୂଆ ଅଧ୍ୟୟନରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଏହି ମସଲାରେ ଥିବା କିଛି ପୋଷକ ତତ୍ତ୍ୱ ଆମ ସ୍ମୃତି ଶକ୍ତି ବୃଦ୍ଧିରେ ସହାୟକ ହୋଇପାରେ। ଚିନାବାଦାମରେ ଉପସ୍ଥିତ ଉପାଦାନଗୁଡ଼ିକ ଯେପରି ସିନାମିକ୍ ଏସିଡ୍, ୟୁଜେନଲ୍ ଏବଂ ଚିନାବାଦାମ ମସ୍ତିଷ୍କ କାର୍ଯ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇଥିବାର ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।